ଆପଣ ଏହା ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ଆମର ସବୁ ପ୍ରସ୍ତୁତି ଚାଲିଥିଲା ମେହେନ୍ଦି ହେରିକାର। ତାପରେ ଏଠି ଚାଲିଲୁ ଆମେ ଦିଅଁ ଗଣେଶିଆକୁ। ଶଙ୍ଖ ଆଉ ବାଜା ବାଜୁଥିଲା ଆଉ ମାଇଁ ଆମର କଳସ କାଖେଇକି ଚାଲିଲେ। ଏଠି ତ ମୋର କିଛି କାମ ନାହିଁ, କିନ୍ତୁ ମୁଁ ଯାଇଥିଲି ସେମାନଙ୍କୁ ଭିଡ଼ିଓ ସୁଟିଂ କରିବା ପାଇଁ ଆଉ ମାଆକୁ ଦର୍ଶନ କରିବା ପାଇଁ। କିନ୍ତୁ କ'ଣ ହବ, ମାଇଁ ତ ଚାଲି ପାରୁନାହାନ୍ତି, କାରଣ ଆମେ ସମସ୍ତେ ଚପଲ ପିନ୍ଧିକି ଆସିଥିଲୁ ଆଉ ସେ ଚପଲ ପିନ୍ଧିକି ଆସିନଥିଲେ। ସେଥିପାଇଁ ଖରା ହେଉଥିଲା ଏପଟେ ଆଉ ଗୋଡ଼ି ହେରିକା ବି ଥିଲା, ସେଥିପାଇଁ ସେ ବହୁତ ସ୍ଲୋ ସ୍ଲୋ ଚାଲିକି ଆସୁଛନ୍ତି। ଆଉ ଆସିକି ଏଠି ଆମେ ମନ୍ଦିରରେ ପହଞ୍ଚିଗଲାଣୁ। ଆଉ ମନ୍ଦିରରେ ପହଞ୍ଚିଗଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଭାଇନା ଆସିନାହାନ୍ତି। ତ କିଛି ସମୟ ଅପେକ୍ଷା କଲା ପରେ ଭାଇନା ଆସିଲେ ଆଉ ପୂଜାପୂଜି ଷ୍ଟାର୍ଟ ହେଲା। ଆଉ ମୋର ତ ସେଠି କିଛି କାମ ନଥିଲା, ମୁଁ ସେ ପୂଜା ଟିକେ ଦେଖି ସାରିକି ଆସିକି ବାହାରେ ଭିଡ଼ିଓ ସୁଟିଂ କରୁଥିଲି। ତାପରେ ପୂଜାପୂଜି ସରିସାରିଲା ପରେ ଆମେ ସମସ୍ତେ ବାହାରିଲୁ ପୁଣି ଘରକୁ। ଘରକୁ ଯିବା ବାଟରେ ସମସ୍ତଙ୍କ ଘରର କବାଟ ବାଡ଼େଇ ବାଡ଼େଇ ଟିକେ ଟିକେ ପାଣି ସମସ୍ତଙ୍କଠୁ ନେଇକି ଆମେ ଯାଉଥିଲୁ, କାରଣ ଏଇଟା ଗୋଟେ ବିଧି ବୋଲି କୁହନ୍ତି। ତାପରେ ଆମେ ଆସିକି ଆମେ ରେଡ଼ି ହେଉଛୁ ହଳଦୀ ସେରିମନି କରିବା ପାଇଁ। ଦେଖନ୍ତୁ, ଆଣିକି ମୋ ମୁହଁରେ ମିଠା ପୁରେଇ ସାରିଲେଣି, ଭିଡ଼ିଓ ସୁଟିଂ କରୁଛି, ମୁଁ କ'ଣ କହିବି ଆଉ। ତାପରେ ତାର ହଳଦୀର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଫଟୋ ସୁଟ୍ କରିସାରିକି ତାପରେ ଆସିକି ଆମେ ଲଞ୍ଚ କରୁଥିଲୁ। ଲଞ୍ଚ କଲା ପରେ ବାଡ଼ୁଅ ପାଣିରେ ଗାଧୋଇବା ପାଇଁ ସମସ୍ତେ ପ୍ରିପେୟାର ହେଉଥିଲେ। ଆଉ ଆମେ ଏଠି ଟିକେ ତାକୁ ହସାଇବାକୁ ଚେଷ୍ଟା କରୁଥିଲୁ, କାରଣ ସେ ବହୁତ ସ୍ୟାଡ଼ ଥିଲା, ସେ ଛାଡ଼ିକି ପଳେଇବ ସେଇ ସକାଶେ ବହୁତ ସ୍ୟାଡ଼ ଥିଲା। ତ ମୁଁ ଟିକେ ହସିବାକୁ ଚେଷ୍ଟା କରିଥିଲି। ତାପରେ ତାର ବାଡ଼ୁଅ ପାଣି ଗାଧୋଇବା ସେରିମନିଟା ଷ୍ଟାର୍ଟ ହେଇଯାଇଥିଲା। ମୁଁ ବାଡ଼ୁଅ ପାଣି ଗାଧୋଇବାର ଏତିକି ହିଁ ଭିଡ଼ିଓ ବନେଇ ପାରିଛି, କାରଣ ମୋତେ ତଳୁ ଡାକିଦେଲେ, ସେଥିପାଇଁ ମୁଁ ତଳକୁ ପଳେଇଥିଲି ଆଉ ମୁଁ ପୁରା ଜିନିଷକୁ ଭିଡ଼ିଓ ସୁଟ୍ କରିପାରିନି କି ମୁଁ ନିଜେ ବି ଦେଖିପାରିନି। ତାପରେ ଆସିଲା ପରେ ଏଠି ମିଠା ଖୁଆଉଥିଲା ତାକୁ। ତାପରେ ମୁଁ ଟିକେ ଦୌଡ଼ିକି ପଳେଇ ଆସିଲି ବାହାରକୁ ଦେଖିବା ପାଇଁ ବାହାରର ନଜାରା କେମିତି ହେଇଛି। ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ଭଉଣୀର ଯେହେତୁ ଏକ୍ଜାମ୍ ଥିଲା, ସେ ଆଗରୁ ଆସିପାରିନଥିଲା, ସେଥିପାଇଁ ଏବେ ଆସିକି ମୋତେ ମେକଅପ୍ କରୁଛି। ଆଉ ଏ ମାର୍କେଟ ବୋଲି ମୋତେ ମେକଅପ୍ କରୁଛି, ଆଉ ଯିଏ ହେଇଥିଲେ ମୋତେ ଢୋଢ଼ାଇକିନି ସେକି ଦେଇଥାନ୍ତା ମୋର ଯେଉଁ ହରକତ। ତାପରେ ଯାଇକି ମୁଁ ଉପରେ ଟିକେ ବୁଲି ଆସିଲି ଆଉ ତାର ମେକଅପ୍ କେତେ ବାଟ ଗଲା କ'ଣ ମୁଁ ସେଗୁଡ଼ା ଦେଖିକି ଆସିଲି। ତାପରେ ତାକୁ ସମସ୍ତେ ଷ୍ଟେଜ୍ ଉପରକୁ ଡାକିଲେ, ତ ସେ ଷ୍ଟେଜ୍ ଉପରକୁ ଆସିକି ଏଠି ଫଟୋ ସୁଟ୍ କରୁଛି। ତାପରେ କିଛି ସମୟ ପରେ ଆମର ଦୁଲ୍ହା ରାଜା ପଳେଇ ଆସିଲେ ଡିଜେ ବଜେଇକି। ଆଉ ବାକି ଜିନିଷ ଦେଖେଇବି ନେକ୍ସଟ ଭିଡ଼ିଓରେ।